Welcome to Brilliant Study. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? 10th class ମ୍ୟାଥର ଅନୁଶୀଳନୀ 1ର ବି ପଢ଼ିବା। 1ର ବି ର 4 ନମ୍ବର। ତ ଚାଲ ଦେଖିବା 1ର ବି ର 4 ନମ୍ବର କ'ଣ କହିଛି। ସେଇଠି କହିଛି କିଛିଟା ସମୀକରଣ ଦେଇଛି, ତାକୁ ସମାଧାନ କରିବାକୁ କହିଛି। ତ ଦେଖ, 4 ନମ୍ବର ବିଟ୍ 1। ତ ଏଠି 4ର ବିଟ୍ 1 କ'ଣ କହିଛି ନା, ସେଇଠି ଦେଇଛି 2 by x plus 3 by y equal to 17। 2 by x plus 3 by y equal to 17, ଏଇଟା ଗୋଟେ ସମୀକରଣ ଦେଇଛି। ଆଉ ଗୋଟେ ସମୀକରଣ ଦେଇଛି ଏଇ 1 by x plus 1 by y equal to 7। 1 by x plus 1 by y equal to 7। ଯଦି ଏମିତି ସମୀକରଣ ଦେଇଛି, ବୁଝିପାରୁଛ, ଯୋଉଟା କି କ'ଣ ନା a x plus b y plus c equal to 0, ଏଇଥିରେ ଯାଉନି, ବୁଝିପାରୁଛ? ସେମିତିଆ ସମୀକରଣ ଗୁଡ଼ିକୁ ଆମେ କ'ଣ କରିବା? କିଛିଟା ମନେକର ବୋଲି ନେବା। ଦେଖ କେମିତି ମନେକର ନେଉଛି। ଏଇଠି ଦେଖ, 1 by x, 1 by x ଉଭୟଥିରେ ଅଛି। ମୁଁ ଏଇଠି କ'ଣ କରିବି ନା, ମନେକର 1 by x କୁ ମୁଁ କ'ଣ ନେଇଯାଉଛି? P ନେଇଯାଉଛି। ଆଉ କ'ଣ 1 by y କୁ ମୁଁ କ'ଣ ନେଇଯାଉଛି? Q ନେଇଯାଉଛି। P ଆଉ q ନେଇଯାଉଛି। ଯଦି ନେଇଯିବି, ତାକୁ ମୁଁ ଏମିତି ଲେଖିପାରିବି, ଏଇଟାକୁ 2p ଲେଖିପାରିବି। କ'ଣ ପାଇଁ? 2 into 1 by x ଗୁଣନ ହେଇକି ଅଛି ନା? ବୁଝିପାରୁନ? ଯଦି ବୁଝିପାରୁନ, ଦେଖ, ଏଟାକୁ ମୁଁ ଏମିତି ଲେଖିପାରିବି, 2 into 1 by x ଏମିତି ଲେଖିପାରିବି, plus 3 into 1 by y equal to 17 ଲେଖିପାରିବି। ତ ଏଇଠି କ'ଣ ଲେଖିପାରିବି ନା 2p, ଏଇଟା କ'ଣ ହେଇଯିବ ନା 2p plus 3q equal to କେତେ ହେଇଯିବ? 17। ବୁଝିପାରୁଛ? ତାପରେ ଏଇଟାକୁ ମୁଁ ସେମିତି କ'ଣ ଲେଖିପାରିବି? ଏଇଟାକୁ ମୁଁ ଲେଖିପାରିବି ନା p plus q equal to 7, ଏତିକି ଲେଖିପାରିବି। ଏଇଟା ସମୀକରଣ 1 ହେଇଗଲା, ଏଇଟା ସମୀକରଣ 2 ହେଇଗଲା। ତ ଏ ଦୁଇଟା ସମୀକରଣକୁ ସମାଧାନ କଲେ କ'ଣ ହବ? ସମୀକରଣ ଗୁଡ଼ିକୁ ସମାଧାନ ଆମେ ତିନିଟା ପଦ୍ଧତିରେ ଜାଣିଛେ। ଯଦି କରିବା ପ୍ରତିକଳ୍ପନ, ନହେଲେ ଯଦି କରିବା ଅପସାରଣ, ନହେଲେ ବଜ୍ର ଗୁଣନ। ମୁଁ ଏଇଠି କ'ଣ କରିଥାଉଛି? ପ୍ରତିକଳ୍ପନ ନଚେତ ଅପସାରଣ କରିଥାଉଛି। ତ ଦେଖ, ଅପସାରଣ ପଦ୍ଧତିରେ ସମୀକରଣ 1 ହେଲା। ତ ଏଇଠି ଦେଖ, ଏଇ ସମୀକରଣ ଆଉ ଏଇ ସମୀକରଣ, ମୁଁ ଏଇଠି 2p plus 3q ଅଛି। ମୁଁ ଏଇଠି ଯଦି 2 ଟେ ଗୁଣନ କଲି, p p ସମାନ ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି? ସମୀକରଣ 1ରେ 1 ଗୁଣନ କରୁଛି ବା 1 ଗୁଣନ କରୁଛି। କଲେ କେତେ ହେଇଯିବ ନା 2p plus 3q equal to 17। ଏଇଠି ଦେଇଛି 2p plus 3q equal to 17। ସମୀକରଣ 2ରେ ମୁଁ କ'ଣ କରୁଛି ନା 2ରେ ଏଇଠି କ'ଣ କରୁଛି ଦେଖ ନା 2 ଗୁଣନ କରିଦଉଛି। କ'ଣ ହେଇଯିବ ନା 2p plus 2q equal to 7 ଗୁଣି 14 ବା 14 ହେଇଗଲା। ଯଦି ସମୀକରଣ 1 ରୁ ଆମେ 2 କୁ ବିୟୋଗ କରିବା ତ କ'ଣ ହବ ଦେଖ। ଯଦି ବିୟୋଗ କରୁଛେ, ଏଇଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଏଇଠି ସବୁ ପ୍ଲସ୍ ଅଛି, ତେଣୁ ସବୁ ମାଇନସ୍ ହେଇଗଲା। ତ ଏଇଠି କ'ଣ ହେଇଯାଉଛି ଦେଖ, 2p 2p କଟିଗଲା। ଏଇଠି ମାଇନସ୍ 3q plus 3q ରୁ ମାଇନସ୍ 2q କଲେ କେତେ? Q ହିଁ ଆସିବ। ପ୍ଲସ୍ 3 ମାଇନସ୍ 2, 2 3 ରୁ 2 ଗଲେ କେତେ? Q। 3 ରୁ 2 ଗଲେ। ତାପରେ 17 ରୁ 14 ଦେଇଛି ବା 17 ରୁ 14 ଗଲେ କେତେ ହେଉଛି ତମର? 3। ତ q ର ମୂଲ୍ୟ 3 ଆସିଲା। ତାକୁ ଯଦି ମୁଁ ସମୀକରଣ 2 ରେ ପକେଇଦେବି, ସମୀକରଣ 2 କ'ଣ ଦେଇଛି? P plus q equal to 7 ଦେଇଛି। ତ ଏଇଠି କ'ଣ ନା p ର ମୂଲ୍ୟ ବାହାର କରିବା ପାଇଁ ମୁଁ q ର ମୂଲ୍ୟ 3 ପକେଇଦେଲି, ଏଇଠି ବାହାର କରିଛି ଇକ୍ୱାଲ ଟୁ 7। ତ ଏଇଠି କ'ଣ ହେଇଯାଉଛି? P equal to 7 minus 3 equal to 4। ତ ଏଇଠି କ'ଣ ହେଇଗଲା? P ଆଉ q ର ମୂଲ୍ୟ, p ର ମୂଲ୍ୟ ତମର ଆସିଗଲା 4, q ର ମୂଲ୍ୟ ତମର ଏଇଠି ବାହାର କରିଛେ 3। ତ 4 ଆଉ 3 ବାହାରିଲା। ଏତିକି ବୁଝିପାରୁଛ? ତ କ'ଣ କରିବା? ପ୍ରଥମେ ଯଦି 1 ବାଇ x କିମ୍ବା ଏମିତି କ'ଣ ମୂଳ ସମୀକରଣ ସହିତ ସମାନ ନାହିଁ, ତାକୁ ସମାନ କରିବା ପାଇଁ ଗୋଟେ p କିମ୍ବା q କିମ୍ବା a କିମ୍ବା ତମେ ଯେକୌଣସି ଯାହା ବି ନେଇପାରିବ, u v ନେଇପାରିବ, ଯାହା ବି ତମେ ନେଇକି ପ୍ରଥମେ କ'ଣ କରିବ ନା ସମୀକରଣକୁ ଆଗ ଠିକ ଭାବରେ ପ୍ରକାଶ କରିବ ବା ଲେଖିବ। ଲେଖି ସାରିଲା ପରେ ତାପରେ ତମର ଇଚ୍ଛା, ଯଦି ପ୍ରତିକଳ୍ପନ କରିବ, ଅପସାରଣ କଲେ ବି ଚଳିବ, ବଜ୍ର ଗୁଣନ କଲେ ବି ଚଳିବ। ଏଇଠି ମୁଁ ଅପସାରଣ ପଦ୍ଧତିରେ କରିଦେଇଛି। ଏହାପରେ ଚାଲ ଯିବା 4 ନମ୍ବର ବିଟ୍ 1 ସରିଲେ, ତାପରେ ବିଟ୍ 4 କୁ ଯିବା। ବିଟ୍ 4 ଆଉ ଗୋଟେ ପ୍ରକାର ତମର ମ୍ୟାଥ୍ ଦେଇଛି। କ'ଣ ଦେଇଛି ଦେଖ ନା ସେ ଦେଇଛି 4x plus 6y equal to 3xy। କ'ଣ ଦେଇଛି ବିଟ୍ 4 ରେ? 4x plus 6y equal to କ'ଣ ଦେଇଛି ନା 3xy, 3xy ଆଉ ଗୋଟେ ତମର ସମୀକରଣ ଦେଇଛି କ'ଣ? 8x plus 9y equal to 5xy, 8x plus 9y equal to 5xy। ତ ଏଠି କ'ଣ ଦେଖ, xy xy ଅଛି। ତ ଏଇ ଦୁଇଟାକୁ ଉଠେଇବା ପାଇଁ ମୁଁ କ'ଣ କରୁଛି? ସବୁଥିରେ xy ହରି ଦଉଛି। ତ ଦେଖ, ହରିଦେଲେ କ'ଣ ହବ ନା ଉଭୟ ପାର୍ଶ୍ୱରେ। ତ ଏଠି କ'ଣ ହବ? 4x plus 6y by xy equal to 3xy by xy। ହରିଦେଲେ କ'ଣ ହେଉଛି ନା ଦେଖ, ୟାକୁ ଯଦି ଏଇଠି ହରିଦେବି କ'ଣ ହବ? 4x by xy plus 6y by xy। Y y କଟିଗଲା, x x କଟିଗଲା। ଏଇଠି କ'ଣ ହେଇଯାଉଛି? Xy xy କଟିଗଲା, ତ 3 ଆସିଲା। ତ 3 ଯଦି ଆସୁଛି କ'ଣ, ଏଇଠି ଦେଖ, 6 by x, 6 by x, ଏଇଠି କ'ଣ ନା plus 4 by y equal to 3, ଏତିକି ଆସିଗଲା। ଏପଟେ ଦେଖ, 8x by xy plus 9y by xy equal to କ'ଣ? 5xy by xy, ଏତିକି ହେଇଗଲା। ୟା ପରେ ଦେଖ, ଏଇଠି x x କଟିଗଲା, y y କଟିଗଲା, xy xy କଟିଗଲା। ତ ଏଇଠି କ'ଣ? 9 by x, 9 by x plus 8 by y, 8 by y equal to କେତେ? 5। ତ ଏଇଠୁ ପୁଣି ଆମେ କ'ଣ କରିବା ନା 1 by x equal to p ଆଉ 1 by y equal to q ନେଇପାରିବା। ତ ଯଦି 1 by x equal to p ହେଲା, ଏଇଟା କେତେ ହେଇଯିବ? 6p plus 4q equal to 3। ଏଇଟା କେତେ ହେଇଯିବ ନା 9p plus 8q equal to 5 ହେବ। ତାହେଲେ ଏଇଟା ତମର ସମୀକରଣ 1, ଏଇଟା ତମର ସମୀକରଣ 2। ତ ଏଇ ଦୁଇଟା ସମୀକରଣକୁ ନେଇକି ଆମେ କ'ଣ କରିବା? ସମାଧାନ କରିବା। ତ ଦେଖ, ଏ ଉପରେ କରିଦଉଛି। ତ ଏଇ ଦୁଇଟା ସମୀକରଣକୁ ଦେଇକି ଯଦି ସମାଧାନ କରିବା, ପ୍ରଥମ ସମୀକରଣ ଦେଇଛି କ'ଣ ନା ଦେଖ, ସମୀକରଣ 1ରେ ଏଇଠି ଦେଖ, ତମର ଏଇଠି 8q ଅଛି, ଏଇଠି 4q ଅଛି। ତ ସମୀକରଣ 1ରେ ଯଦି ମୁଁ 2 ଗୁଣନ କରିଦେବି, ଯଦି 2 ମଲ୍ଟିପ୍ଲାଏ କରିଦେବି ବା 2 ଗୁଣନ କରିଦେବି, ପଳେଇ ଆସିବ। ତ ଏଇଠି ଦେଖ, 6 ଦୁଗୁଣେ 12 ପି ହେଲା, 12p plus 4 ଦୁଗୁଣେ 8, 8q equal to 3 ଦୁଗୁଣେ 6, ତ ଏଇଠି 6। ଆଉ ସମୀକରଣ 2 କୁ ମୁଁ କ'ଣ କରୁଛି ନା 1 ସହିତ ଗୁଣନ କରୁଛି। 1 ସହିତ ଗୁଣନ କରିଦେଲେ 9p, 9p plus 8q, 8q equal to 5 5। ତ କ'ଣ ହେଇଯିବ? ୟାକୁ ଏଇ ସମୀକରଣ 1 ରୁ 2 କୁ ଯଦି ବିୟୋଗ କରିବି, ଏଠି କ'ଣ ହେଇଯିବ? ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍। ଏଇଠି ପ୍ଲସ୍ ମାଇନସ୍ କଟିଗଲା। ତ 12 ରୁ 9 ଗଲେ 3, 3p equal to 6 ରୁ 5 ଗଲେ 1। ତ ଏଇଠି p equal to କେତେ ଆସିଲା ନା 1। ଏପଟେ 3 ଗୁଣନ ହେଇଛି, ଆର ପଟେ ଗଲେ ହରଣ ହେଇଯିବ, ତ 1 ବାଇ 3। ବୁଝିପାରୁଛ? P ଆସିଗଲା ତମର 1 ବାଇ 3। ଯଦି p 1 ବାଇ 3 ଅଛି, ତାହେଲେ କ'ଣ କରୁଛି ନା ଏଇଥିରେ କିମ୍ବା ଏଇଥିରେ, ଯୋଉଥିରେ ହେଲେ ପକେଇଦେବ। ତ ଏଇଠି ପକେଇଦେଲେ କ'ଣ ହଉଛି? ଏଇଠି କ'ଣ 9p ଜାଗାରେ into 1 by 3 plus 8q equal to 5। ତ ଏଇଠି କ'ଣ ହେଇଯିବ? 3 କେ 3, 3 3 9। ତ ଏଇ ତିନିଟା ପ୍ଲସ୍ ହେଇକି ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ। That equal that a 8q equal to 5 minus 3 equal to କେତେ ହେଇଗଲା? 2 ହେଇଗଲା। ତ q କେତେ ଆସିବ ଦେଖ, q ଏଇଠି କ'ଣ ଆସିବ ନା q equal to ଏଇଠି 8ଟା ଗୁଣନ ହେଇଛି, ଆର ପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 2 ବାଇ 8, ଯୋଉଟା କି ଆସିଯିବ 1 ବାଇ 4। 2 କେ 2, 2 ଜଣେ 2 ଚଉ 8, ତ 1 ବାଇ 4। ତ ଏଇଠି p ବାହାରିଗଲା 1 ବାଇ 3, q ବାହାରିଗଲା 1 ବାଇ 4। ଆମେ ଏଇଠି ଦେଖ, ଆମେ ଏଇଠି ନେଇଥିଲେ କ'ଣ ନା x equal to ବା ତମର ଆମେ ନେଇଥିଲେ 1 by x equal to p। ତ ଏଇଠି କ'ଣ ନେଇଛେ? 1 by x equal to p, ବୁଝିପାରୁଛ? ତ x ଏଇଠି x equal to କ'ଣ? 1 by p equal to 1 by 1 by p। 1 p ର ମୂଲ୍ୟ କେତେ? 1 ବାଇ 3। ତ 1 ବାଇ 3। ତ ଏଇଠି କ'ଣ ହେଇଯିବ ନା ଏଇଟାକୁ ଉଲ୍ଟି ଗଲେ କ'ଣ ହେଇଯିବ? 3 ଆସିଯିବ। ସେମିତି y ଟା କ'ଣ ଆସିଯିବ ନା 1 ବାଇ 4 ଦେଇଛି, 4 ଆସିଯିବ। ତ ଏଇଠି ତମର ମାନ କ'ଣ ଆସିଲା ଦେଖ, x ଆଉ y ର ମୂଲ୍ୟ ଆସିଗଲା x 3 y 4। ଏତିକି ବୁଝିପାରୁଛ? ଏମିତି ତମେ କରିବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।